ମୁଖ୍ୟମନ୍ତ୍ରୀଙ୍କ ଢେଙ୍କାନାଳ ଗସ୍ତ ସମୟରେ କଂଗ୍ରେସର ବିରୋଧ। ମୁଖ୍ୟମନ୍ତ୍ରୀଙ୍କ ଢେଙ୍କାନାଳ ଗସ୍ତ ସମୟରେ କଂଗ୍ରେସର ବିରୋଧ ପ୍ରଦର୍ଶନ। ମୁଖ୍ୟମନ୍ତ୍ରୀ ମୋହନ ମାଝି ରାଜ୍ୟର ଶାସନ ଭାର ଗ୍ରହଣ କରିବାର ଏକବର୍ଷ ପୂର୍ତ୍ତି ହେବାକୁ ଯାଉଥିବା ବେଳେ ଜିଲ୍ଲା ଗସ୍ତ କରି ନିଜ ସରକାରର ସଫଳତାର ଗୁଣଗାନ କରିବାକୁ କଂଗ୍ରେସ ତରଫରୁ ସମାଲୋଚନା କରାଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ସଭାପତି ସୁନୀଲ ଦାଶଙ୍କ ନେତୃତ୍ୱରେ ଦଳର କାର୍ଯ୍ୟକର୍ତ୍ତା ମହିଷାପାଟ ନିକଟସ୍ଥ ପ୍ରଦର୍ଶନୀ ପଡ଼ିଆଠାରେ ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳ ବାହାରେ ବିରୋଧ ପ୍ରଦର୍ଶନ କରିଥିଲେ। ବିକ୍ଷୋଭ ପ୍ରଦର୍ଶନକାରୀମାନଙ୍କୁ ଟାଉନ୍ ପୋଲିସ ଗିରଫ କରି ଥାନାରେ ଅଟକ ରଖିଥିଲା। ଜିଲ୍ଲା କଂଗ୍ରେସ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ୬ଟି ପ୍ରଶ୍ନ ପଚରାଯାଇ ଏହାର ସମାଧାନ ନିମନ୍ତେ ଦାବି କରାଯାଇଛି। ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରୁ ସିଏଚସି ପର୍ଯ୍ୟନ୍ତ ଡାକ୍ତର, ନର୍ସ, ଫାର୍ମାସିଷ୍ଟମାନଙ୍କ ପଦବୀ ୭୦% ଖାଲି ରହିଛି। ସେହିପରି ଏକା ଅବସ୍ଥା ସରକାରୀ ଶିକ୍ଷାନୁଷ୍ଠାନ ମାନଙ୍କରେ। ପ୍ରାଇମେରୀ ସ୍କୁଲ୍ ଠାରୁ କଲେଜ ପର୍ଯ୍ୟନ୍ତ। ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଥିବା ଗୃହ ବିଭାଗ ଅର୍ଥାତ୍ ପୋଲିସ ବିଭାଗ ଆଇନ ଶୃଙ୍ଖଳା ରକ୍ଷା କରିବା, ନାରୀ ନିର୍ଯାତନା, ଅପହରଣ ଏବଂ ଅନ୍ୟାନ୍ୟ ଅପରାଧ ଉପରେ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛି। ବେକାରୀ ସମସ୍ୟା ସମାଧାନ କରିବାରେ ମାଝି ସରକାର ବିଫଳ ହୋଇଛନ୍ତି। ସ୍ଥାନୀୟ ଶିଳ୍ପାନୁଷ୍ଠାନମାନଙ୍କର ନିଯୁକ୍ତି ସମୟରେ ଜିଲ୍ଲାର ଯୁବକ ଯୁବତୀମାନଙ୍କ ନିମନ୍ତେ ୭୦% ସ୍ଥାନ ସଂରକ୍ଷଣ ନିମନ୍ତେ କଂଗ୍ରେସ ଦାବି କରିଛି। ଚାଷ ଜମିକୁ ଜଳସେଚନ ନିମନ୍ତେ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଉ। ଏହି ବିକ୍ଷୋଭ ପ୍ରଦର୍ଶନ କରିବା ସମୟରେ ସଭାପତି ସୁନୀଲ ଦାଶ, ପିସିସି ସମ୍ପାଦିକା ଶିଳ୍ପୀଶ୍ରୀ ହରିଚନ୍ଦନ, ବରିଷ୍ଠ ନେତା ଡାକ୍ତର ତୁଷାରକାନ୍ତି ନାୟକ, ବିପ୍ରବର ସାହୁ, ବିନୟ ସାହୁ, ଜିତେନ୍ଦ୍ର ସାହୁ, ଜାଭିର ବକ୍ସ, ବେଣୁଧର ସାହୁ, ସୁଶାନ୍ତ କୁମାର ଧଳ, ଗୋବର୍ଦ୍ଧନ ସିଂ, ବନମାଳୀ ଦାସ, ସରୋଜ ଶତପଥୀ, ସଂଗ୍ରାମ କିଶୋର ଦାସ, ରବିନାରାୟଣ ପରିଡ଼ା, ସଞ୍ଜୟ ମହାନ୍ତି, ଆକୁଳ ସାହୁ, ପ୍ରଜ୍ଞା ବାରିକ ପ୍ରମୁଖ ବିକ୍ଷୋଭରେ ସାମିଲ ହୋଇ ଗିରଫ ହୋଇଥିଲେ। ପରେ ଗିରଫ ନେତାଗଣ ସନ୍ଧ୍ୟାରେ ବ୍ୟକ୍ତିଗତ ମୁଚାଲିକାରେ ଥାନାରୁ ମୁକୁଳିଥିଲେ। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।